ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂହାପୁରଠାରେ ଆଜିଠାରୁ ଆରମ୍ଭ ହୋଇଛି ଓଡ଼ିଶାର ବହୁ ପ୍ରସିଦ୍ଧ ମହାପ୍ରଭୁ ନାରାୟଣ ଗୋସାଇଙ୍କ ସିଂହାସନ ବିଜେ ଯାତ୍ରା। ଏହି ଯାତ୍ରା 3 ଦିନ ଧରି ଚାଲିବାକୁ ଥିବାବେଳେ ହଜାର ହଜାର ଭକ୍ତଙ୍କର ସମାଗମ ହେବ। ବର୍ଷକ ଯାକ ଜଳଶାୟୀ ରହିଥିବା ନାରାୟଣ ଗୋସାଇଁ ଆଜିଠାରୁ 3 ଦିନ ଭକ୍ତଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେବେ। ହଜାର ହଜାର ଭକ୍ତଙ୍କ ଗହଳିରେ ଆଜି ପୂଜା ଆରମ୍ଭ ହୋଇଥିବା ବେଳେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ରସୁଲପୁର ବ୍ଲକ ସିଂହାପୁରଠାରେ ଥିବା ଏହି ପୁଷ୍କରିଣୀ ହେଉଛି ମଧୁତୀର୍ଥ। ଏହି ପୋଖରୀରେ ପ୍ରଭୁ ନାରାୟଣ ଗୋସାଇଁ 365 ଦିନ ପାଣି ଭିତରେ ରହିଥାନ୍ତି। ପ୍ରତିବର୍ଷ ବୈଶାଖ ମାସ ମହାବିଷୁବ ସଂକ୍ରାନ୍ତି ଦିନ ମହାପ୍ରଭୁ ନାରାୟଣ ଗୋସାଇଙ୍କୁ ସ୍ଥାନୀୟ ଗ୍ରାମବାସୀମାନେ ପାଣିରୁ ଆଣି ମନ୍ଦିରରେ ସ୍ଥାପନ କରନ୍ତି। ଅନ୍ୟପଟେ ଏକ ବିମାନରେ ସ୍ଥାନୀୟ ମଠରୁ ବିଗ୍ରହଙ୍କୁ ଅଣାଯାଇ ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ। ପରମ୍ପରା ଅନୁସାରେ ଗଡ଼ମଧୁପୁର ରାଣୀ ଆଜି ସକାଳେ ଏହି ପୁଷ୍କରିଣୀ ନିକଟରେ ନାରାୟଣ ଗୋସାଇଙ୍କୁ ପୂଜାର୍ଚ୍ଚନା କରିବା ପରେ ପୁଷ୍କରିଣୀରୁ ମହାପ୍ରଭୁଙ୍କୁ ପାଣିରେ ଚାପ ଖେଳାଇ କୂଳକୁ ଅଣାଯାଏ। ତାପରେ ପୁଷ୍କରିଣୀ ନିକଟରେ ପଇଡ଼ ପାଣି, ଲହୁଣୀରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇ ମନ୍ଦିରକୁ ବିଜେ କରାଯାଏ। ଏହି ଯାତ୍ରା ଆସନ୍ତା 17 ତାରିଖ ସକାଳେ ଶେଷ ହେବ। ପ୍ରଭୁ ବାବାଜୀ ବେଶରେ ପୁଣି ପାଣିକୁ ଯିବେ। ପରମ୍ପରା ଅନୁସାରେ ପ୍ରତ୍ୟହ କଳସ ପୂଜା, ହୋମଯାଗ ଯଜ୍ଞ କରାଯିବା ସହିତ ମହାପ୍ରଭୁଙ୍କ ଦଶ ଅବତାର ବେଶ କରାଯିବାର କାର୍ଯ୍ୟକ୍ରମ ରହିଥାଏ।
ଅପର୍ଣ୍ଣା ଧୀ ନରେନ୍ଦ୍ର ସିଂ।
ଦେଖନ୍ତୁ, ଏଇ ଯୋଉ ସିଙ୍ଗାପୁର ଯାତ୍ରାକୁ ନେଇ କ'ଣ କହିବେ?
ସିଙ୍ଗାପୁର ଯାତ୍ରା ବହୁ ପୁରାଣା ଯାତ୍ରା। ଏଠି ମଧୁପୁର ରାଜ ପରିବାରଙ୍କର ଇଏ ଇଷ୍ଟ ଦେବତା, ଆମ ଇଷ୍ଟ ଦେବତା ଇଏ। ପଣା ସଂକ୍ରାନ୍ତି ଦିନ ଠାକୁର ପାଣିରୁ ବାହାରିକି 3 ଦିନ ପାଇଁ ଏଟା ମନ୍ଦିରରେ ବିଜେ କରନ୍ତି। ତାଙ୍କର ସବୁ 3 ଦିନାଙ୍କର ଭୋଗ ଭେଷ ଏଇଟା କରନ୍ତି। କେହି ରାତିରେ ଶୁଅନ୍ତି ନାହିଁ ଏଠି, ଅନିଦ୍ରା ଠାକୁର 3 ଦିନାଙ୍କ, 3 ରାତି 3 ଦିନ ଲୋକଙ୍କୁ ଦର୍ଶନ କରନ୍ତି। ଏଇଟା ମୋ ସୌଭାଗ୍ୟ ଯେ ମୁଁ 18th generation ମାନେ ମଧୁପୁର ପରିବାରର ମୁଁ ଆସିକି ଏଠି ଠାକୁରଙ୍କ ସେବା ପୂଜା କରୁଛି। ଆଜିକୁ 15 ବର୍ଷ ହେଲାଣି ମୋ ବାପାଙ୍କର ଦେହାନ୍ତ ପରେ ତାଙ୍କ ଇଚ୍ଛା ଅନୁଯାୟୀ ମୁଁ ଏଠି ଆସିକି ସେବା ପୂଜା କରୁଛି ଠାକୁରଙ୍କର। ଆଉ ଠାକୁରଙ୍କ ବରାଦ ହେଲେ ଆଗକୁ ବି ସେବା ପୂଜା କରୁଛି।
କିମ୍ବଦନ୍ତୀ ରହିଛି ଏ ଠାକୁରଙ୍କ ପଛରେ?
କିମ୍ବଦନ୍ତୀ ଏଇଆ ରହିଛି କି ଏଠି କଳା ପାହାଡ଼ ଯେତେବେଳେ ସବୁ ମନ୍ଦିର ମଠ ଧ୍ୱଂସ କରୁଥିଲେ, ସେତେବେଳକୁ ଏଇଠିକାର ଗ୍ରାମବାସୀ ଠାକୁରଙ୍କୁ ନେଇକି ପୁଷ୍କରଣୀରେ ଲୁଚେଇଥିଲେ ଏବଂ ଯେତେବେଳେ ଲୁଚେଇ ସାରିଲା ପରେ, ଏଠି ଧ୍ୱଂସ ହେଇସାରିଲା ପରେ ସବୁକିଛି, ଏଇ ଅବସ୍ଥାରେ ଠାକୁର ରହିଲେ କେତେ ବର୍ଷ। ତାପରେ ମଧୁପୁର ରାଜାଙ୍କୁ ସେତେବେଳକୁ ସ୍ୱପ୍ନାନ୍ତ କଲେ କି ମୁଁ ଏଇଠି ଅଛି, ମୋତେ ବାହାର କର। ମଧୁପୁର ରାଜା ପୁରା ପୁଷ୍କରିଣୀକୁ ଖାଲି କରିକି ଠାକୁରଙ୍କୁ ବାହାର କଲେ, ପୂଜା କଲେ। ସେ ସମୟରେ ଗୋଟିଏ ଦିନ ପୂଜା ହେଉଥିଲେ। ତାପରେ ଠାକୁରଙ୍କ ସାମ୍ନାରେ ଯେତେବେଳେ ସବୁ ଦର୍ଶକ ସବୁ ଦର୍ଶନ କରିପାରୁନଥିଲେ ଗୋଟେ ଦିନରେ, ଠାକୁରଙ୍କ ସାମ୍ନାରେ ରଜା ସାଷ୍ଟାଙ୍ଗ ପଡ଼ିକି ଅନୁମତି ନେଲେ କି ତାଙ୍କୁ 3 ଦିନ ପାଇଁ ପୂଜା କରାଯାଉ। ତେଣୁ 3 ଦିନ ଆଜି ପର୍ଯ୍ୟନ୍ତ ଠାକୁର ପୂଜା ପାଉଛନ୍ତି। ଚତୁର୍ଥ ଦିନ ସୂର୍ଯ୍ୟ ଉଦୟ ଆଗରୁ ଠାକୁର ପୁଣି ପାଣିକୁ ବିଜେ କରିବେ।
କେତେ ଉତ୍ସବର ମାହୋଲ ଆପଣ ଦେଖୁଛନ୍ତି?
ବହୁତ ସୁନ୍ଦର। ଏଇ ବର୍ଷ ତ ମୁଁ ଦେଖୁଛି ପ୍ରାୟ ଅସମ୍ଭାଳ ଜନସମୁଦ୍ର। ତେଣୁ ଠାକୁରଙ୍କର ଉତ୍ସାହ, ଠାକୁରଙ୍କୁ ଦେଖିବାର ଉତ୍ସାହ ଲୋକଙ୍କ ଭିତରେ ବହୁତ ଅଛି ଏବଂ ଠାକୁରଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତିଭାବଟା ଅଛି, ସେଇ ସକାଶେ ବହୁତ ଦୂର ଦୂର ଦେଶରୁ ଆସୁଛନ୍ତି। ଆଜି ମୁଁ ଦେଖିଲି ଛତିଶଗଡ଼ରୁ ବି ଲୋକ ଆସିଛନ୍ତି, କଲିକତାରୁ ବି ଲୋକ ଆସିଛନ୍ତି, ଦୂର ଦୂର ଜାଗାରୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏଇଟା ଠାକୁରଙ୍କ ମାୟା।
କିମ୍ବଦନ୍ତୀ ଅନୁସାରେ 1558 ମସିହାରେ କଳାପାହାଡ଼ କବଳରୁ ପ୍ରଭୁଙ୍କୁ ବଞ୍ଚାଇବା ପାଇଁ ତାଙ୍କର ଭକ୍ତମାନେ ନାରାୟଣ ଗୋସାଇଙ୍କୁ ଏହି ପୁଷ୍କରିଣୀରେ ଲୁଚେଇ ରଖିଥିଲେ। ବହୁ ବର୍ଷ ପରେ ତତ୍କାଳୀନ ଗଡ଼ ମଧୁପୁର ରାଜାଙ୍କୁ ସ୍ୱପ୍ନ ଦେଶ ପରେ ଏହି ପୁଷ୍କରିଣୀରୁ ନାରାୟଣ ଗୋସାଇଙ୍କୁ ଉଦ୍ଧାର କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ସେହିଦିନଠାରୁ ପୁଷ୍କରିଣୀର ନାମ ମଧୁତୀର୍ଥ ରଖାଯାଇଛି। ସେହି ବର୍ଷଠାରୁ ମହାପ୍ରଭୁଙ୍କ 3 ଦିନାତ୍ମକ ଯଜ୍ଞ, ଠାକୁରଙ୍କ ଦଶ ଅବତାର ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ନାରାୟଣ ଗୋସାଇଁ। ଏପଟେ କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ହେବ ବନ୍ଦ ରହିଥିଲା ନାରାୟଣ ଗୋସାଇଙ୍କ ଯାତ୍ରା ଏବଂ ନାରାୟଣ ଗୋସାଇଙ୍କର ବିଧି ଅନୁଯାୟୀ ଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିକୁ ଆଖିରେ ରଖି ପ୍ରଶାସନ ଓ କୁଆଖିଆ ପୋଲିସ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ବିଶେଷ କରି ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ତା ସହିତ ଆଜି ସମସ୍ତେ ଆମେ ଏଠି ଏକାଠି ହେଇଛନ୍ତି ସିଙ୍ଗାପୁରରେ ନାରାୟଣ ଗୋସାଇଙ୍କ ପାଇଁ। ଆଜି ଯେଉଁ କାର୍ଯ୍ୟକ୍ରମ, ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିରେ ନାରାୟଣ ଗୋସାଇଁ ପାଣି ଭିତରେ ଥାଆନ୍ତି ଏବଂ 3 ଦିନ ପାଇଁ ପଦାକୁ ଆସନ୍ତି, ଯେଉଁଥିପାଇଁ ଆଜି ଦେଖିବେ ସକାଳୁ ଲୋକମାନଙ୍କର ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭାବେ ଭକ୍ତଙ୍କର ଆଗ୍ରହ ସହକାରେ ଆସିଛନ୍ତି ଏବଂ ଠାକୁରଙ୍କ ଦର୍ଶନ ପାଇଁ ଆଜି ଆସିଛନ୍ତି ଏବଂ 17 ତାରିଖରେ ପୁଣି ଆଉ ଥରେ ପାଣିକୁ ଯିବେ ନାରାୟଣ ଗୋସାଇଁ।
ସର୍ବପ୍ରଥମେ ମୁଁ ପ୍ରଭୁ ନାରାୟଣ ଗୋସାଇଁ ଆପଣମାନଙ୍କର ତଥା ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ସେଇ ଶୁଭବାର୍ତ୍ତା ଦେଇ ଏତିକି କହିବାକୁ ଚାହୁଁଛି ଯେ ଆଜିଠାରୁ ଆମର ଏଇ ସିଙ୍ଗାପୁରଠାରେ ପବିତ୍ର ସିଙ୍ଗାପୁର ଯାତ୍ରା ବା ପ୍ରଭୁ ନାରାୟଣ ଗୋସାଇଙ୍କର ଯାତ୍ରା 5 ଦିନ ଧରି ହେଉଅଛି। ଏଇଟା 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲା ପ୍ରଶାସନ ତଥା ଆମର ଯାଜପୁର ଜିଲ୍ଲା ପୋଲିସ ତରଫରୁ ଏଠାରେ ଫୋର୍ସ ଅଫିସର ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ଆଇନ ଶୃଙ୍ଖଳାକୁ କିପରି ସୁଚାରୁ ରୂପରେ ପରିଚାଳନା କରାଯିବ, ସେଥିପାଇଁ ଆମର SDPO ଜଣେ DSP ରାଙ୍କର ଦିଆହେଇଛି। ଆମର SDPO Jajpur road ସାର୍ଙ୍କୁ ଦିଆଯାଇଛି, ସେ ସୁପରଭାଇଜିଂ ଅଫିସର ଅଛନ୍ତି। ତତ୍ସହିତ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି ଏବଂ ଜଣେ ଇନ୍ସପେକ୍ଟର ଏବଂ 6 ଜଣ ସବ୍ ଇନ୍ସପେକ୍ଟର, 13 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 23 ଜଣ ବିଭିନ୍ନ ଥାନାରୁ ଆସିଥିବା କନଷ୍ଟେବଳ ଏବଂ OAPF ଭାଇମାନେ, ଆଉ ବିଭିନ୍ନ ଥାନାରୁ ମଧ୍ୟ ଆସିଥିବା 26 ଜଣ ହୋମଗାର୍ଡ଼, ତତ୍ସହିତ ଆମର IRBN force 5 section ଦିଆଯାଇଛି। ଏହି ଯାତ୍ରା କିପରି ସୁଚାରୁ ରୂପେ ଚାଲିବ ଏହି ଦୀର୍ଘ 5 ଦିନ ଧରି, ସେଥିପାଇଁ ଜିଲ୍ଲା ପ୍ରଶାସନ ତଥା ଆମର ଜିଲ୍ଲା ପୋଲିସ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଆପଣମାନଙ୍କର ସହଯୋଗ ରହିଲେ ଏହି ଯାତ୍ରାଟି ବହୁତ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇପାରିବ।
ବଡ଼ଚଣାରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।